ନମସ୍କାର ସମସ୍ତଙ୍କୁ। ଏ ଗୋଟେ ଶୁଭ ଦିନ ଆଜି ଯେ ପୁଣି ଥରେ ପୁଣି ଗୋଟେ ନୂଆ ମାଟିର କଥା କହୁଥିବା ସିନେମାଟିଏ ପୁଣି ଆମ ପାଖକୁ ଆସୁଛି। ପ୍ରାର୍ଥନା ତ ଭଗବାନଙ୍କ ପାଖରେ ଯେ ଏମିତି ଗୋଟିଏ ଗୋଟିଏ ନୂଆ ନୂଆ କଥା ଆମ ପାଖକୁ ଆସୁ ଏବଂ ପରିବର୍ତ୍ତନ ଆମେ କରିଦେଉ। ଯେଉଁ ଭାବନା ଥିଲା ଦର୍ଶକ ମନ ଭିତରେ ଯେ ଆମେ କପି କରୁଛେ, ଟିପି ଦେଉଛେ, ସେସବୁ କଥାରୁ ଆମେ କେମିତି ଧୀରେ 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 ନିବୃତ୍ତ ହେବା, ଆସ୍ତେ ଆସ୍ତେ ଦର୍ଶକ କେମିତି ଫେରି ଆସିବେ ଆମର, ପୁଣି ଯେମିତି ପୁରୁଣା ସିନେମା ଫେରି ଆସିଥିଲେ, ଥିଲେ, ଦେଖୁଥିଲେ, ସେମିତିଆ ପୁଣି ଥରେ ଆରମ୍ଭ ହେବ, ଏଇ ଭାବନାରେ ଆମେ ସମସ୍ତେ ଅଛେ। ତ ଆଜି ସାଧୁବାଦ ଜଣେଇବି ଆମ ସରୋଜ ଭାଇଙ୍କୁ, ଯିଏକି ଚାହିଁଛନ୍ତି ଯେ ଗୋଟେ ଭଲ ସିନେମାଟିଏ କରିବି, ଯାହାର ନାଁ ଜଙ୍ଗଲ ଜଳୁଛି, ପ୍ରକୃତି ଜଳୁଛି, ନାରୀ ସଚେତନତା, ଏ ସବୁ ଉପରେ ଆଧାରିତ ଏ ସିନେମାଟି। ଆଶା ବିଶ୍ୱାସ ରଖିବି ଭଲ ହେବ।
ଆପଣଙ୍କର କ୍ୟାରେକ୍ଟର କ'ଣ ଏଥିରେ ଅଛି?
ମୁଁ ସାମ୍ବାଦିକଟିଏ, ତ ଏଇଭଳି ଅସୁବିଧା ଗୁଡ଼ିକୁ ବାହାରକୁ ପ୍ରକାଶ କରିବା ପାଇଁ ମୁଁ ଚାହୁଁଛି। ଜଙ୍ଗଲ ଭିତରେ ବୁଲି ବୁଲି ଏମିତି ଗୋଟେ ଜାଗାରେ ପହଞ୍ଚିଛି ଯେଉଁଠି ଏଇଭଳି ଅସୁବିଧା ଗୁଡ଼ାକ ଅଛି, ଯାହାକୁ ସମାଧାନ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ସଚେତନ କରାଉଛି ଏବଂ ସରକାରଙ୍କୁ ମଧ୍ୟ ସଚେତନ କରିବା ପାଇଁ ଚେଷ୍ଟା କରିଛି।
ସାମ୍ବାଦିକ ଶେଷରେ ସଫଳ ହୋଇଛନ୍ତି?
ସାମ୍ବାଦିକ ଜଣେ।
ନାଇଁ, ସାମ୍ବାଦିକ ଜଣେ ଶେଷକୁ ସଫଳ ହୋଇଛନ୍ତି ତ?
ସଫଳ ହେଉଛନ୍ତି, ହଁ।